ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭୂସ୍ଖଳନ ଆଶଙ୍କାରେ ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ଆତଙ୍କ। ଘର ଓ ରାସ୍ତାରେ ବ୍ୟାପକ ଫାଟ। ଯୋଶୀମଠ ଭୂଗର୍ଭରେ ଲୀନ ହେବା ଆଶଙ୍କା। ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପ୍ରଭାବିତ ଲୋକଙ୍କୁ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଯୋଶୀମଠର 560ରୁ ଅଧିକ କୋଠାବାଡ଼ିରେ ଫାଟ। ପ୍ରଭାବିତ ଅଞ୍ଚଳରେ ବିଶେଷଜ୍ଞ ଟିମ୍ଙ୍କ ଅନୁଧ୍ୟାନ। ମାମଲା ପହଞ୍ଚିଲା ସୁପ୍ରିମକୋର୍ଟରେ। କେନ୍ଦ୍ରର ହସ୍ତକ୍ଷେପ ପାଇଁ ଦାବି କରି ସୁପ୍ରିମକୋର୍ଟରେ ଶଙ୍କରାଚାର୍ଯ୍ୟଙ୍କ ଆବେଦନ। ଏୟାର ଇଣ୍ଡିଆର ଏକ ବିମାନରେ ଜଣେ 70 ବର୍ଷୀୟ ମହିଳାଙ୍କ ଉପରେ ଜନୈକ ମାତାଲ ଯାତ୍ରୀ ପରିସ୍ରା କରିବା ଘଟଣା। ଅଭିଯୁକ୍ତ ଯାତ୍ରୀ ଶଙ୍କର ମିଶ୍ରାଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଜାନୁଆରୀ 11ରେ ହେବ ଜାମିନ ଆବେଦନର ଶୁଣାଣି। ସମଗ୍ର ଉତ୍ତର ଭାରତରେ ଅସହ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ି। ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ଟ୍ରେନ, ବିମାନ ଓ ଅନ୍ୟାନ୍ୟ ଯାନବାହନ ଚଳାଚଳ ବ୍ୟାହତ। ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ବୃଦ୍ଧି ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବିହାରରେ ପ୍ରଥମ ପର୍ଯ୍ୟାୟ ଜାତିଗତ ଜନଗଣନାର ଶୁଭାରମ୍ଭ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନା। ସାରା ଦେଶରେ ଜାତିଗତ ଜନଗଣନା କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦାବି। ଦୁଇଟି ପର୍ଯ୍ୟାୟରେ ହେବ ଜାତିଗତ ଜନଗଣନା। ଆତଙ୍କବାଦ ବିରୋଧରେ କେନ୍ଦ୍ର ସରକାରଙ୍କ ଅଭିଯାନ। ଜମ୍ମୁ ଓ କାଶ୍ମୀରର Active People's Anti Fascist Front of Kashmir ଆତଙ୍କବାଦୀ ସଂଗଠନ ରୂପେ ଘୋଷିତ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଝାଡ଼ଖଣ୍ଡ ଓ ଛତିଶଗଡ଼ ଗସ୍ତ। ଚାଇବାସାରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ। କଂଗ୍ରେସକୁ କଲେ କଡ଼ା ସମାଲୋଚନା। କହିଲେ, କ୍ଷୁଧା ଓ ଭ୍ରଷ୍ଟାଚାର ହେଉଛି କଂଗ୍ରେସର ଉପହାର। ସଂକ୍ଷେପରେ ରାଜ୍ୟ ଖବର। ହାତୀ ଆକ୍ରମଣରେ ଗୋଟିଏ ଦିନରେ ଅନୁଗୁଳ ଜିଲ୍ଲାରେ ଚାରି ଜଣଙ୍କୁ ଦଳି ମାରିଦେଲେ ହାତୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଜଣଙ୍କ ଶବ ରଖି ଧାରଣା ଦେଲେ ମୃତକଙ୍କ ପରିବାର। ପର୍ଯ୍ୟାପ୍ତ କ୍ଷତିପୂରଣ ଓ ପରିବାରର ଜଣକୁ ଚାକିରି ଦେବାକୁ ଦାବି। ରାଜଧାନୀ ଭୁବନେଶ୍ୱରରୁ ଇସ୍ପାତ ନଗରୀ ରାଉରକେଲାକୁ ଆରମ୍ଭ ହେଲା ବିମାନ ସେବା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଶୁଭ ଉଦ୍ଘାଟନ। ରାଜ୍ୟର 19ଟି ଡିଗ୍ରୀ କଲେଜକୁ ସରକାରଙ୍କ ଶୋ କଜ୍ ନୋଟିସ। ସାମ୍ସ ନିୟମ ଉଲ୍ଲଂଘନ କରି କରାଯାଇଛି ଆଡମିସନ। ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ଜାନୁଆରୀ 11 ସୁଦ୍ଧା ନୋଟିସର ଉତ୍ତର ଦେବାକୁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ତିନୋଟି କୋଠା ଓ 14ଟି ପ୍ଲଟ ଠାବ। ଜବତ ହେଲାଣି ନଗଦ 1,80,000 ଟଙ୍କା, 15 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ କାର। ଶାଳୀ ଓ ଶଳାଙ୍କ ନାଁରେ 11ଟି ପ୍ଲଟ। ଚାଲିଛି ଅଧିକ ଖୋଳତାଡ଼। ଚିତ୍ରକୋଣ୍ଡା ରାଜାବନ୍ଧ ଗାଁରେ ଗଞ୍ଜେଇ ଗଛ କଟାକୁ ନେଇ ଉତ୍ତେଜନା। ତାତିଲେ ମହିଳା। ଆକ୍ରମଣରେ ତିନି କନେଷ୍ଟବଳ ଆହତ। ଜଣେ ହୋମଗାର୍ଡଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱର ଓ ରାଉରକେଲା ଉତ୍ସବ ମୁଖର। ରାଜଧାନୀରେ ସାଇକ୍ଲୋଥନ ଓ ମାନବ ଶୃଙ୍ଖଳ। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ସାଇକେଲ ଶୋଭାଯାତ୍ରା। ଭୁବନେଶ୍ୱରରେ ମୁତୟନ ହେଲେ 50 ପ୍ଲାଟୁନ ଫୋର୍ସ, 200 ଅଫିସର। ଷ୍ଟାଡିୟମକୁ ପାଣି ବୋତଲ ନେବା ମନା। ରାଜ୍ୟରେ ଆହୁରି 3 ଦିନ ଧରି ଜାରି ରହିବ ଶୀତ ଲହରୀ। ପାରଦ ଖସିବ ଆଉ 3ରୁ 5 ଡିଗ୍ରୀ ସେଲସିୟସ। ନଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁରୀ ପରିଦର୍ଶନରେ ଆସି ଶ୍ରୀମନ୍ଦିରରେ ଶନିବାର ଦିନ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ପରିବାର ସହ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ତଥା ବିଜେପିର ନେତା ଓ କର୍ମୀମାନେ ପୁଷ୍ପଗୁଚ୍ଛ ଓ ଖଣ୍ଡୁଆ ପ୍ରଦାନ ପୂର୍ବକ ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀ ମାଣ୍ଡଭୀୟ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ଦେବୀ ବିମଳା, ମହାଲକ୍ଷ୍ମୀ ଓ ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ମହାପ୍ରଭୁ ସାରା ବିଶ୍ୱବାସୀଙ୍କୁ ସୁସ୍ଥ ଓ ନିରାମୟ ରଖିଥାନ୍ତୁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଦ୍ୱାରିକା ଧାମରୁ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେବା ଭାଗ୍ୟରେ ଥିଲେ ମିଳେ ବୋଲି ସେ କହିଥିଲେ। ଦର୍ଶନ ସାରି ଫେରିବା ପରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟ ସରକାର ଲାଗୁ କରିବା ଆବଶ୍ୟକ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
मैं द्वारिकापुरी क्षेत्र से जगन्नाथपुरी आया हूँ। भगवान श्री जगन्नाथ जी का दर्शन करके मैं मेरे परिवार के साथ धन्यता महसूस कर रहा हूँ। भगवान जगन्नाथ जी के श्री चरणों में हमने प्रार्थना की है, देश तंदुरुस्त रहे, देश समृद्ध बने, मोदी जी के नेतृत्व में देश यशस्वी बने और आज इस धरती पर जगन्नाथ जी का दर्शन करके मैं स्वयं को पावन महसूस करता हूँ।
ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଏବଂ ଗୋବିନ୍ଦ ଗୋଧାମ ଗୋଶାଳା ପକ୍ଷରୁ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମହର୍ଷି ମହେଶ ଯୋଗୀଙ୍କ ଜନ୍ମୋତ୍ସବ ପାଳିତ ହୋଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ହୋଟେଲ ରୁମାନିର ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ମହୋତ୍ସବକୁ ଉଦ୍ଘାଟନ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ରାଜ୍ୟପାଳ କହିଥିଲେ ଯେ ମହର୍ଷି ମହେଶ ଯୋଗୀଙ୍କ ଶିକ୍ଷାଦାନ ପଦ୍ଧତି ବର୍ତ୍ତମାନ ସମାଜକୁ ମାର୍ଗଦର୍ଶନ ଦେଇପାରିଛି। ଗୋସେବା ଦ୍ୱାରା ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିପାରିବା। ଭାରତବର୍ଷର ବଦ୍ରିନାଥ ଓ କେଦାରନାଥ ଭଳି ପୁରୀର ଜଗନ୍ନାଥ ଧାମ ଆସ୍ଥାର କେନ୍ଦ୍ର ହୋଇଥିଲେ ମଧ୍ୟ ଓଡ଼ିଶାର ପ୍ରତ୍ୟେକ ନାଗରିକ ଜଗନ୍ନାଥ ସଂସ୍କୃତିରେ ପରିଚିତ। ଅନ୍ୟ କୌଣସି ସ୍ଥାନରେ ଭଗବାନଙ୍କୁ ନେଇ କୌଣସି ସଂସ୍କୃତି ନାହିଁ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି ବୋଲି ରାଜ୍ୟପାଳ କହିଥିଲେ। ରାମାୟଣରେ ଯେଉଁ ସମ୍ପର୍କ, ରାଜନୀତି ଓ ପାରସ୍ପରିକ ସଦ୍ଭାବ ବିଷୟ କୁହାଯାଇଛି, ତାହା ହେଉଛି କାଳଜୟୀ। ଭଗବାନ ଶ୍ରୀରାମ ଯେଉଁ ଆଦର୍ଶକୁ ଜୀବନରେ ଗ୍ରହଣ କରିଥିଲେ, ସେହି ଆଦର୍ଶ ସମସ୍ତଙ୍କର ଶ୍ରେୟ ହେବା ଉଚିତ ବୋଲି ରାଜ୍ୟପାଳ ମତ ପ୍ରକାଶ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ପ୍ରାରମ୍ଭିକ ସୂଚନା ଦେଇ ଖୋର୍ଦ୍ଧା ଜିଲ୍ଲାର ବଉଳାବନ୍ଧ, ହରିପୁର, ଆଙ୍କୋଲା, ଗୋବିନ୍ଦପୁର, ପାଟପୁର ଶାସନ, କଟକ ବାଙ୍କିର ବରପୁଟ, ସୋନପୁର, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାରେ ମୋଟ 9ଟି ଗୋବିନ୍ଦ ଗୋଧାମ ଗୋଶାଳା ଶାଖା ଖୋଲାଯାଇଥିବା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଏହି ଗୋଶାଳାମାନଙ୍କରେ ଯୁବପିଢ଼ିଙ୍କୁ ଆଗାମୀ ଦିନରେ ପଞ୍ଚମ ବେଦ ରାମଚରିତ ମାନସ ଶିକ୍ଷା ଦିଆଯିବ। ଟ୍ରଷ୍ଟର ମୁଖପାତ୍ର ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ଉତ୍ସବ ପରିଚାଳନା କରିଥିଲେ। ଏହି ଉତ୍ସବରେ ତେଲେଙ୍ଗାନା ନିଜାମାବାଦର ସୁରେଶ ଖାରଡ଼ା, ଶରତ ଖାରଡ଼ା, ନେବଳ ଦାସ ମଠ ମହନ୍ତ ଡକ୍ଟର ରାମଚରଣ ଦାସ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରଜତ ପ୍ରତିହାରୀ, ଶିଳ୍ପପତି ରବି ସାମନ୍ତରାୟ, ଦେବରାଜ ରଣା, ପଠାଣୀ ବଳବନ୍ତରାୟ, ଜମ୍ମୁର ରଣଧୀର ସିଂ ଗୋଏଲ, ଅକ୍ଷୟ କୁମାର ପଲେଇ, ପଣ୍ଡିତ ଦୟାନିଧି ପଣ୍ଡା, ବିଭୁ ପ୍ରସାଦ ପଣ୍ଡା, ସିଂହାରୀ ସୋମନାଥ କର ପ୍ରମୁଖ ଉପସ୍ଥିତ ଥିଲେ। ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଜମ୍ମୁ ଆଦି ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ଏହି ଉତ୍ସବ 9 ଦିନ ଧରି ଚାଲିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବ୍ରାଉନ ସୁଗାର କାରବାରୀଙ୍କ ବିରୁଦ୍ଧରେ ଅବ୍ୟାହତ ରହିଛି ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। ତାଳବଣିଆ ଥାନା ପୋଲିସ ସମ୍ପ୍ରତି ଜଣେ ନିଶାଦ୍ରବ୍ୟ କାରବାରୀଙ୍କୁ ଧରି 20 ଗ୍ରାମ 890 ମିଲିଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶନିବାର ଦିନ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ଅତର୍କିତ ଚଢ଼ାଉ କରାଯାଇ ବ୍ରାଉନ ସୁଗାର ବିକ୍ରି କରୁଥିବା ଅଭିଯୋଗରେ କୁମୁଟିପାଟଣା ଜଗନ୍ନାଥ କଲୋନୀର ଲକ୍ଷ୍ମୀଧର ପଣ୍ଡାଙ୍କ ପୁଅ ଗୁପ୍ତେଶ୍ୱର ପଣ୍ଡା ଓରଫ ଚନ୍ଦନ, ବୟସ 23 ଠାରୁ ଜରି ପଲିଥିନ ମୁଣା ଭିତରେ ଥିବା ବ୍ରାଉନ ସୁଗାର ଜବତ କରାଯାଇଥିଲା।
ପୋଲିସ ଅଭିଯୁକ୍ତଠାରୁ ନଗଦ 1000 ଟଙ୍କା ଜବତ କରିଥିଲେ। ଏ ସଂକ୍ରାନ୍ତରେ ତାଳବଣିଆ ଥାନାରେ 4/2023 ନମ୍ବର ମାମଲା ରୁଜୁ କରାଯିବା ସହିତ ଗିରଫ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଜାନୁଆରୀ 7 ତାରିଖ ଶନିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 5,68,965 ଟଙ୍କା, 4 ଗ୍ରାମ 950 ମିଲିଗ୍ରାମ ସୁନା ଓ 229 ଗ୍ରାମ 500 ମିଲିଗ୍ରାମ ରୂପା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଉତ୍ତରଦ୍ୱାର ଅଞ୍ଚଳରେ ରାସ୍ତାରେ ନର୍ଦ୍ଦମା ପାଣି ଭାସୁଥିବାରୁ ଭକ୍ତମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉତ୍ତରଦ୍ୱାର ନିକଟରେ ନଳା ଜାମ୍ ହୋଇଯାଇଛି। ଏହା ଫଳରେ ଉତ୍ତରଦ୍ୱାର ଭିତରେ ନର୍ଦ୍ଦମା ପାଣି ଜମିଛି। ସେବାୟତ ଓ ଭକ୍ତମାନେ ନଳା ପାଣି ମାଡ଼ି ଯାତାୟାତ କରୁଥିବା ଦେଖାଯାଉଛି। କେବଳ ସେତିକି ନୁହେଁ, ନଳା ପାଣି ମାଡ଼ି ଉତ୍ତରଦ୍ୱାର ଦେଇ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ସାମଗ୍ରୀ ମନ୍ଦିରକୁ ନିଆଯାଉଛି। ଉତ୍ତରଦ୍ୱାର ନିକଟରେ ଥିବା ନଳାର ସ୍ଲାବ ଭାଙ୍ଗିଯାଇ ନଳା ଭିତରେ ପଡ଼ିଯିବାରୁ ନଳା ପାଣି ଉତ୍ତରଦ୍ୱାର ନିକଟରେ ଜମା ହୋଇ ରହିଥିବା ଦେଖିବାକୁ ମିଳୁଛି। ସମସ୍ତ ଭକ୍ତ ଓ ସେବାୟତ ଏହି ନଳା ପାଣି ମାଡ଼ି ଯାତାୟାତ କରୁଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି। ଶେଷ ହୋଇଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେଉଥିବା ଧନୁଯାତ୍ରାର ମୁଖ୍ୟ ଚରିତ୍ର କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଶନିବାର ଦିନ ଶ୍ରୀକ୍ଷେତ୍ରକୁ ଆସି ପାପ ପ୍ରକ୍ଷାଳନ ପାଇଁ ମହୋଦଧିରେ ସ୍ନାନ କରିବା ସହ ଅଭିନୟ ବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ କଠୋର ଭାଷାରେ ଗାଳି ଦେଇଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି। ଶନିବାର ସକାଳେ ଧନୁଯାତ୍ରାର କଂସ ମହାରାଜ ପରିବାର ସହ ଆସି ଗୋବର୍ଦ୍ଧନ ମଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରିବା ସହ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। ଜଗତଗୁରୁଙ୍କ ସମ୍ମୁଖରେ ସେ ନିଜ ସଂଳାପ ଉଚ୍ଚାରଣ କରି ମୋକ୍ଷ ଓ ମୁକ୍ତି ପାଇଁ ଏଭଳି କରିଥିବା ସ୍ୱୀକାର କରିଥିଲେ। ପରେ ସେ ପାପ ପ୍ରକ୍ଷାଳନ ପାଇଁ ମହୋଦଧିରେ ବୁଡ଼ ପକାଇବା ସଙ୍ଗେ ସଙ୍ଗେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ପ୍ରଦାନ କରିଥିଲେ। ଏଥିସହିତ ସେ ପଇତା ବିସର୍ଜନ କରିଥିଲେ। ଏକାଦଶ ଦିବସ ବ୍ୟାପୀ ଧନୁଯାତ୍ରା ଅବସରରେ ସେ ମହାପ୍ରଭୁଙ୍କୁ ଗାଳି ଦେବା ସହ ତାଙ୍କୁ ବଦ୍ଧ କରିବା ପାଇଁ ଷଡ଼ଯନ୍ତ୍ର କରିଥିବାରୁ ତାହାର ପ୍ରାୟଶ୍ଚିତ କରିବାକୁ ସେ ପ୍ରତିବର୍ଷ ପୁରୀ ଆସିଥାନ୍ତି। ପ୍ରତିବର୍ଷ ଭଳି ସେ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଶୀର୍ବାଦ ଗ୍ରହଣ ପରେ ମହୋଦଧିରେ ବୁଡ଼ ପକାଇ ସପରିବାରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
ଦୀର୍ଘ 11 ଦିନ ଧରି ଯେଉଁ ଚାଲିଥିଲା ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା, ସେଥିରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି। ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ସେ ନିଜେ କହୁଥିଲେ, ନିଜେ ନିର୍ଦ୍ଦେଶ ମୋତେ ଦେଇଥିଲେ ଯେ ଧର୍ମର ଜୟ, ଅଧର୍ମର ବିନାଶର ପ୍ରଚାର ପ୍ରସାର କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ଆପଣେଇବା ପାଇଁ ସେ ଯାହା ନିର୍ଦ୍ଦେଶ ଦେଇଥିଲେ, ମୁଁ ସେଇ ଭାବରେ ଅଭିନୟ କରିଛି। ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ, ନାରାୟଣକୁ ବହୁତ ରାଗିଛି, ଗାଳି ଗୁଲଜ କରିଛି, ଘୃଣାର ସହିତ ମୁଁ ଦେଖିଛି, ଯାହାକି ସେଇଟା ଥିଲା ଅଧର୍ମର ସଂକେତ। ସେଥିପାଇଁ ଯେତେବେଳେ ଯବନିକା ପଡ଼ିଲା ଗତକାଲି ସନ୍ଧ୍ୟାରେ, ଆଜି ଆସି ମୁଁ ପୁରୀ ଜଗନ୍ନାଥ କ୍ଷେତ୍ରରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମୁଁ ମୋର ଭିକ୍ଷା ମାଗୁଛି। ହେ ପ୍ରଭୁ ଜଗନ୍ନାଥ, ଯଦି ବି ଯାହା କହିଛି ତୁମରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ଏଇଟା ମୁଁ ନାଟକୀୟ ଢଙ୍ଗରେ କହିଛି। ସତ୍ୟର ସବୁବେଳେ ଜୟ, ଅସତ୍ୟର ବିନାଶ। ଧର୍ମର ସବୁବେଳେ ଜୟ, ଅଧର୍ମର ବିନାଶ। ନ୍ୟାୟର ସବୁବେଳେ ଜୟ, ଅନ୍ୟାୟର ବିନାଶ। ଏସବୁର ଯେଉଁ ସନ୍ଦେଶ ଜନତାଙ୍କୁ ଦିଆଯାଇଛି, ତଥାପି ମଧ୍ୟ ମୁଁ ଯଦି କିଛି ଭୁଲ କରିଛି, ମୋତେ କ୍ଷମା କରିବେ ପ୍ରଭୁ, ମୋତେ କ୍ଷମା କରିବେ ବୋଲି ଆଜି ମୁଁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରିଛି।
ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ କରିଥିବା ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ 2020, 2021 ଓ 2022 ବର୍ଷ ପାଇଁ ମୋଟ 87 ଜଣ ଦାତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟବୃନ୍ଦ, ପିସିସିଏଫ ଓ ବନ ବିଭାଗର ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ସମସ୍ତ ଦାତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ, ଧ୍ୱଜା, ମହାପ୍ରସାଦ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏଥିସହିତ ବନ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ କରି ମହାପ୍ରଭୁଙ୍କ ସେବା କରିଥିବା ସମସ୍ତ ଦାତାଙ୍କୁ ଗଜପତି ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ବୋଲି ଗଜପତି ମହାରାଜା ଆଶା ପ୍ରକାଶ କରିଥିଲେ। ସେହିଭଳି ମୁଖ୍ୟ ପ୍ରଶାସକ ସମସ୍ତ ଦାତାଙ୍କୁ ସାଧୁବାଦ ଜଣାଇଥିଲେ।
ଆପଣଙ୍କର ମାନପତ୍ର ଶ୍ରୀ ଭଗବାନ। ଟିକେ ତାଳି ମାରି। ଏହାପରେ ରଜନୀ କୁମାର ପଟ୍ଟନାୟକ। ରଜନୀ କୁମାର ପଟ୍ଟନାୟକ ପରେ ପ୍ରମୋଦ ବେହେରା ଆସିବେ। ନିରଞ୍ଜନ ମହାପାତ୍ର। ନିରଞ୍ଜନ ମହାପାତ୍ରଙ୍କ ପରେ ଲକ୍ଷ୍ମୀଧର ସାହୁ। ଲକ୍ଷ୍ମୀଧର ସାହୁଙ୍କ ପରେ ପ୍ରସନ୍ନ ପଣ୍ଡା। ଫକୀର ପାଣିଗ୍ରାହୀ ଏହା ଗ୍ରହଣ କରୁଛନ୍ତି।
ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ମା, ଦେଖନ୍ତୁ।
2020, ବର୍ତ୍ତମାନ 2021 ବର୍ଷର ଫାଶୀକାଠ ଡୋନରଙ୍କ ନାମ ଡାକୁଛି। ତାପରେ ଆସିବେ ଜୁନା ପ୍ରଧାନ। ଏହାପରେ କୃପାସିନ୍ଧୁ ବିଶ୍ୱାଳ, ସୁରେନ୍ଦ୍ର ନାୟକ।
ବହୁ ଆନନ୍ଦିତ ହେଉଛି। ଆଉ ବି ମଧ୍ୟ ଆଜି ଆସିପାରିଲି ଏ ଜାଗାକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ମୋ ମନରେ ବହୁତ ସନ୍ତୁଷ୍ଟ ହେଇଛି। ଭଗବାନ ଜଗନ୍ନାଥ କିନ୍ତୁ ମୋତେ ଉଦ୍ଧାର କରିଦିଅନ୍ତୁ। ଆଉ କରନ୍ତି ଜଗନ୍ନାଥ, ତାଙ୍କ ପାଖରେ କହିବାକୁ କ'ଣ ଆମର କ୍ଷମତା ଆଉ ନହେଲେ ଭାରି ଆନନ୍ଦିତ, ବହୁ ଆନନ୍ଦିତ ମୁଁ ତାଙ୍କର ଶୁଣିକି।
ବହୁତ ଖୁସି ଲାଗୁଛି। ଆଉ ଆମର 33 କୋଟି ଯେଉଁ ଆମ ଓଡ଼ିଶା ପରିବାର, ଯେଉଁ ଆଜି ମୁଖ୍ୟ ଜଗନ୍ନାଥଙ୍କର ଯିଏ ମୁଖ୍ୟ ଦିବ୍ୟସିଂହ ରାଜା ଆଜି ଆମକୁ ସମ୍ମାନିତ କରିଛନ୍ତି। ତେଣୁ ଆମେ ବହୁତ ଖୁସି ଆଜି। ଆଉ ବହୁତ ରାତି 5ଟାରୁ ଆସିକି ଆମେ କେମିତି ପହଞ୍ଚିବୁ, କେମିତି କେଉଁ ହିସାବରେ ଦିଆହେବ, ଆମେ ବହୁତ ଆନନ୍ଦିତ ଅଛୁ।
ଶ୍ରୀ ରାଧାରମଣ ଫାଉଣ୍ଡେସନର 33ତମ ପ୍ରତିଷ୍ଠା ଦିବସ ଅବସରରେ ପୁରୀର ଧ୍ୟାନ ମନ୍ଦିର ଆଶ୍ରମ ପରିସରରେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାଷ୍ଟ୍ରଦୂତ ଡକ୍ଟର ମଳୟ ମିଶ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ଗୁରୁଚରଣ ଦାସଙ୍କ ସଂଯୋଜନାରେ ଆୟୋଜିତ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ଡକ୍ଟର ମିଶ୍ର ଉଦ୍ଘାଟନୀ ଅଭିଭାଷଣରେ ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକତା ଓ ଶ୍ରୀ ରାଧାରମଣଙ୍କ ଏହି କ୍ଷେତ୍ର ସହ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ମାନସିଂହ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ସାରଗର୍ଭକ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ପ୍ରଦୀପ୍ତ ମିଶ୍ର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ଚକ୍ରବର୍ତ୍ତୀ, ଆୟୁର୍ବେଦ ଶିରୋମଣି ଡାକ୍ତର ଏ ନାରାୟଣ ଆଚାରୀ, ଭରତିଆ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କ୍ରିଷନଲାଲ ଭରତିଆ, ନିର୍ମଳା କୃତି ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ଦିଲ୍ଲୀପ କୁମାର ପଟ୍ଟନାୟକ, ବିଶିଷ୍ଟ ସ୍ତମ୍ଭକାର ହରିଶଙ୍କର ମିଶ୍ର ଯୋଗଦେଇ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଉପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଆଲୋଚନା ଚକ୍ରରେ ସଭାପତିତ୍ୱ କରିଥିଲେ ଟାଟା ମେନ୍ ହସ୍ପିଟାଲ କ୍ରିଟିକାଲ କେୟାର ବିଭାଗର ଅଧ୍ୟକ୍ଷ ଡାକ୍ତର ଜଗନ୍ନାଥ ଆଚାର୍ଯ୍ୟ। ଏହି ଅବସରରେ ଫାଉଣ୍ଡେସନର ମୁଖପତ୍ର ଆଶ୍ରିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଥିସହିତ ଚଳିତ ବର୍ଷ ପାଇଁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ଚକ୍ରବର୍ତ୍ତୀଙ୍କୁ ଶ୍ରୀ ରାଧାରମଣ ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବରେ 24 ଜଣ ପ୍ରତିଭାଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ କିଛି ବ୍ୟକ୍ତିଙ୍କୁ ବସ୍ତ୍ର ଓ କମ୍ବଳ ତଥା 100 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟୋପକରଣ ବିତରଣ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଫାଉଣ୍ଡେସନର କାର୍ଯ୍ୟକାରୀ ସଦସ୍ୟ ପ୍ରଦ୍ୟୁମ୍ନ ମଲ୍ଲିକ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। 27ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳାର ସାଂସ୍କୃତିକ ମଣ୍ଡପରେ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ଆନୁକୂଲ୍ୟରେ ଏକ ସାହିତ୍ୟ ଆଲୋଚନାଚକ୍ର ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଗୋଷ୍ଠୀର ସଭାପତି ବିଜୟଲକ୍ଷ୍ମୀ ଦାସ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅତିଥି ରୂପେ ଯୋଗଦାନ କରିଥିଲେ ନିମାପଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ସେନାପତି, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ଦାସ, କାଶୀନାଥ ଖୁଣ୍ଟିଆ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସାହିତ୍ୟିକ ନାରାୟଣ ସିହ୍ନା। ଆଲୋଚନାରେ ମତ ପ୍ରକାଶ ପାଇଥିଲା ଯେ ଲେଖକ ଓ ପାଠକ ସାହିତ୍ୟରେ ପରସ୍ପରର ପରିପୂରକ। ଲେଖକ ନିଜର ଅନୁଚିନ୍ତାରୁ ଭାଷା ମାଧ୍ୟମରେ ନିଜର ଭାବନାକୁ ବ୍ୟକ୍ତ କରେ। ଏହି ଭାବର ପରିପ୍ରକାଶ ହେଉଛି କବିତା। ସାହିତ୍ୟ ସମାଜର ହିତ ପାଇଁ ସୃଷ୍ଟି। ସାହିତ୍ୟ ସମାଜରେ ସଚେତନତା ସୃଷ୍ଟି କରିଥାଏ ବୋଲି ଆଲୋଚକମାନେ କହିଥିଲେ। ପ୍ରାରମ୍ଭରେ ଉପସଭାପତି ଶିବସୁନ୍ଦର ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଜ୍ୟୋତିର୍ବିଦ ଅନାମ ଚରଣ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ସୁଶ୍ରୀ କୃଷ୍ଣା ମହାପାତ୍ର ଓ ମଞ୍ଜୁଶ୍ରୀ ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଯୋଗେନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ମିଶ୍ର, ପୁଷ୍ପରାଣୀ ଓଝା, ସୁଦୀପ୍ତା ମହାରଣା, ରାଜେଶ କୁମାର ପତି, ଭାରତୀ ଭୂଷଣ ଦାସ, ମନୋରମା ଆଚାର୍ଯ୍ୟ, ପ୍ରଜ୍ଞା ପାରମିତା ପାଣି, ସାରଙ୍ଗଧର ଷଡ଼ଙ୍ଗୀ, ପୌର୍ଣ୍ଣମାସୀ ଦେବୀ, ଆଶାଲତା ପ୍ରଧାନ, ଲବଙ୍ଗ ମହାପାତ୍ର, ଯୋଗେଶ୍ୱର ପ୍ରହରାଜ, ଅଧ୍ୟାପକ ସହଦେବ ସାହୁ, ରାଧାକୃଷ୍ଣ ପ୍ରଧାନୀ, ପ୍ରବାସିନୀ ମିଶ୍ର, ସୁଦୀପ୍ତା ମିଶ୍ର, ଅବିନାଶ ମହାପାତ୍ର, ସୌମ୍ୟରଞ୍ଜନ ମଲ୍ଲିକ ଓ ପ୍ରଭାତ ଚନ୍ଦ୍ର ରଥ ପ୍ରମୁଖ କବିତା ଆବୃତ୍ତି କରିଥିଲେ। ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁଙ୍କ ରଚିତ ପୁସ୍ତକ ଜୀବନ ଅତୀତ ସଂସ୍କୃତି ଓ ସ୍ମୃତି ଲୋକାର୍ପିତ ହୋଇଥିଲା। ସ୍ଥାନୀୟ ମ୍ୟୁନିସିପାଲ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ କୃଷ୍ଣଚନ୍ଦ୍ର ରଥ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୁରାତନ ଛାତ୍ର ରବୀନ୍ଦ୍ର ଦାସ ମହାପାତ୍ର, ନନ୍ଦକିଶୋର ପଣ୍ଡା, ଅନନ୍ତ ପ୍ରଧାନ ଓ ଗୋପାଳଚନ୍ଦ୍ର ପାଢ଼ୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ବିଜୟ କୁମାର ସାହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମାର୍କଣ୍ଡେଶ୍ୱର ସାହି ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ରୀମତୀ କବିତା ପଟ୍ଟନାୟକ କ୍ରୀଡ଼ା ଉତ୍ସବ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 14.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 56 ଭାଗ ଥିବାବେଳେ ଅପରାହ୍ନରେ 32 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।